ଦିନର ଛୁଆକୁ ତଣ୍ଟି ଚିପି ମାରିଲା ମା। ଛୁଆକୁ ମାରିବା ପରେ ନରହନ୍ତା ମା ଖାଲି ହସିଲା। ଛୁଆକୁ ମାରି ନଦୀରେ ଭସାଇ ଦେଲା ମା। ଦୁନିଆ ଦେଖିବା ପୂର୍ବରୁ ଶବ ହୋଇଗଲା ଛୁଆ। ବୋଉ, ତୁ ଏତେ ନିଷ୍ଠୁର କେମିତି ହୋଇପାରିଲୁ ମୋ ସହ? ତୁ କାହିଁକି ଏମିତି କଲୁ? ମୁଁ ତୋର କ'ଣ କରିଥିଲି ଲୋ ବୋଉ? ତୁ ମୋ ଜୀବନ ନେଇଗଲୁ। ତୁ କାହିଁକି ଏମିତି କରିଲୁ ବୋଉ? ମୋତେ ମାରିବାକୁ ତୋ ହାତ ଗଲା କେମିତି? ମୋ ଜୀବନ ନେଲା ବେଳେ ତୁ ଏତିକି ବି ଟିକେ ଭାବିପାରିଲୁ ନାହିଁ? ମୁଁ ଜନ୍ମ ହେଇକି ମାତ୍ର 5 ଦିନର ହୋଇଛି, ଠିକରେ କଥା ମଧ୍ୟ ଶିଖିନାହିଁ। ଦୁନିଆକୁ ଆଣିଲୁ ମୋତେ। ବାସ୍, ମୁଁ ତତେ ହିଁ ଜାଣିଛି, ତୁ ମୋ ପାଇଁ ଭଗବାନ। ତୁ କେମିତି ମାରୁ ରାକ୍ଷସୁଣୀ ପାଲଟି ଗଲୁ? ଶେଷରେ ମୋ ତଣ୍ଟି ଚିପି ମୋତେ ମାରିଦେଲୁ। ସେଥିରେ ବି ତୋର ମନ ଶାନ୍ତି ହେଲା ନାହିଁ ଯେ ଶେଷରେ ନାଳରେ ମୋତେ ଭସାଇ ଦେଲୁ। ହଁ ଦର୍ଶକ ବନ୍ଧୁ, ଏହା ଏକ ଗପ ନୁହେଁ, ସତ ଘଟଣା। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ଚମ୍ପାଝର ଗାଁରେ। ସୂଚନା ଅନୁସାରେ ରବୀନ୍ଦ୍ର ମହାନ୍ତଙ୍କ ଗତ 5 ତାରିଖରେ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ପୂର୍ବରୁ ତାଙ୍କର 1.5 ବର୍ଷର ଏକ ପୁତ୍ର ସନ୍ତାନ ରହିଛି। ରବୀନ୍ଦ୍ର ଗାଡ଼ି ଚାଳକ ଭାବରେ କାମ କରନ୍ତି। ସୋମବାର ବଡ଼ି ଭୋରୁ ରବୀନ୍ଦ୍ର ଗାଡ଼ି ନେଇ ଟମକା ଯାଇଥିଲେ। ଘରେ ନବଜାତ କନ୍ୟା ସନ୍ତାନ ସହ ସ୍ତ୍ରୀ ରୀତା ଓ ବୃଦ୍ଧା ମା ଥିଲେ। ସକାଳ ପ୍ରାୟ 6ଟା ବେଳେ ଘର ନିକଟରେ ଥିବା ଏକ ପୋଲ ତଳେ ପାଣିରେ ଶବ ଭାସୁଥିବା ଦେଖି ଜଣେ ଛୋଟ ଝିଅ ଘରେ ଜଣାଇଥିଲା। ଏହାପରେ ନବଜାତକର ସମ୍ପର୍କୀୟ ପାଣି ଭିତରକୁ ମୃତ ଶବଟିକୁ ଉଦ୍ଧାର କରିଥିଲେ। ଘଟଣା ଲୋକଲୋଚନକୁ ଆସିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିଥିଲା। ଶେଷରେ ନିଜ ଦୋଷକୁ ମାନି ନେଇଥିଲେ ମହିଳା ଜଣକ। ପାରିବାରିକ କଳହ ପାଇଁ 5 ଦିନର ଶିଶୁକନ୍ୟାକୁ ମାରି ପ୍ରମାଣ ନଷ୍ଟ କରିବା ପାଇଁ ନାଳରେ ଭସାଇ ଦେବା କହିଥିଲା ଶିଶୁହନ୍ତା ମା। ଶେଷରେ ପୋଲିସ ପହଞ୍ଚି ମହିଳାଙ୍କୁ ଅଟକ ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ମହିଳାଙ୍କୁ କେଉଁ ଦଣ୍ଡ ମିଳୁଛି। ଯାଜପୁରରୁ ରମେଶ କୁମାରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।